ବୋଧେ ବାପ ଝିଅ ସେପଟେ ଅଛନ୍ତି।
ବାବା, ଆହୁରି ଜୋର।
ଆହୁରି?
ହଁ।
ଏଇଟା ଶୋଇବା ସମୟ, ଆଉ ଶୋଇବା ସମୟରେ ଆପଣ ଆଦ୍ୟାକୁ ଦୋଳି ଖେଳଉଛନ୍ତି।
ମୁଁ ଆଦ୍ୟାକୁ ଆଣି ଦୋଳି ଖେଳୁଛି? ଆରେ ବାବା, ସେ ଜିଦ୍ଦି କଲା ବୋଲି ତାକୁ ଆଣିଲି ନା।
ଅକ୍ଷୟ ବାବୁ, ଆଦ୍ୟା ଛୋଟ ଛୁଆ, ଆଉ ଛୋଟ ଛୁଆଙ୍କ କାମ ହେଲା ଜିଦ୍ଦି କରିବା। ଆପଣ ଚାହିଁଥିଲେ ଆଦ୍ୟାକୁ ବୁଝେଇ ପାରିଥାନ୍ତେ, ହେଲେ ନା, ଚାଲି ଆସିଲେ ରାତି ଅଧରେ ବାପା ଝିଅ ଦୋଳି ଖେଳିବାକୁ। ଆଦ୍ୟା, ଓହ୍ଲା ଦୋଳିରୁ, ଚୁପଚାପ ଦୋଳିରୁ ଓହ୍ଲେଇକି ଯାଇକି ବେଡ୍ରେ ଶୋ, ଜଲ୍ଦି।
ନାଇଁ ମା, ବାସ୍ ଆଉ ତିନି ଥର, ପ୍ଲିଜ ପ୍ଲିଜ। ତାପରେ ମୋ ଦୋଳି ଝୁଲା କମ୍ପ୍ଲିଟ୍ ହେଇଯିବ। ବାବା, ଆଉ ତିନି ଥର, ପ୍ଲିଜ ପ୍ଲିଜ ବାବା, ପ୍ଲିଜ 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 ନା ବାବା, ପ୍ଲିଜ।
ହଉ, ଆଉ ମାତ୍ର ତିନି ଥର, ତାପରେ ଆଉ ଜିଦ୍ଦି ନାହିଁ, ଓକେ?
ହଁ, ଆଉ ଜିଦ୍ଦି କରିବିନି।
ଚାଲ।
ବାବା।
ହଁ।
ମତେ ଆହୁରି ଜୋର ଠେଲ, ଯେମିତିକି ମୁଁ ଜହ୍ନମାମୁଙ୍କ ପାଖରେ ପହଞ୍ଚିଯିବି।
ଆଚ୍ଛା।
ଆଦ୍ୟା!
ଆଦ୍ୟା!
ଆଦ୍ୟା! ଆଦ୍ୟା କୁଆଡ଼େ ଗଲା?
ହଁ ଲକ୍ଷ୍ମୀ, ଆମ ଆଦ୍ୟା କୋଉଠି ଗଲା?
ଆଦ୍ୟା!
ଆଦ୍ୟା!
ଆଦ୍ୟା! ଆଦ୍ୟା!
ଆଦ୍ୟା!
ଅକ୍ଷୟ ବାବୁ, ଆପଣ ଦୋଳିକୁ ଏତେ ଜୋରେ ଜୋରେ କାହିଁକି ଠେଲୁଥିଲେ? ଏବେ ଆଦ୍ୟା କୁଆଡ଼େ ଚାଲିଗଲା?
ମୁଁ ବି ସେ କଥା ବୁଝିପାରୁନି ଲକ୍ଷ୍ମୀ, ଆମ ଆଦ୍ୟା କୁଆଡ଼େ ଚାଲିଗଲା?
ଆଦ୍ୟା! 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 ଆଜିକାଲି ମୁଁ ଏମିତି ଭୟଙ୍କର ସ୍ୱପ୍ନ କାହିଁକି ଦେଖୁଛି? ହେ ମା ତାରିଣୀ, ମୋ ଝିଅ ଉପରେ ଥିବା ସବୁ ବିପଦକୁ ମୋତେ ଦେଇଦେ ମା, ଆଉ ମୋ ଝିଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖ।